ଗତ 24 ଘଣ୍ଟାରେ 16ଟି ସହରରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା କିମ୍ବା ତାଠାରୁ ଅଧିକ ତାପମାତ୍ରା, ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା ମାଲକାନଗିରିଠାରେ 43.5 degree Celsius। ଆଉ ବର୍ଷା ବି କିଛି କିଛି ଜିଲ୍ଲାରେ ବର୍ଷା ରେକର୍ଡ଼ କରାଯାଇଥିଲା। ଆଗାମୀ 5 ଦିନର ଫୋରକାଷ୍ଟ ଦିଆଯାଇଛି। ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ପବନ ବି ହେଇପାରେ। ଝଡ଼ ପବନ ହେଲା ବେଳେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯେଉଁ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ, ସେଗୁଡ଼ିକ ହେଲେ କୋଷ୍ଟାଲ ଯେତେ ଜିଲ୍ଲା ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ ଆଉ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ ଏବଂ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ ହେଲେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ତାପରେ ନର୍ଥର ରହିଲା କି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ, ଅନୁଗୁଳରେ ବି ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଏଇ ଜାରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଡ଼ ପବନ ଯେଉଁ ଆକ୍ଟିଭିଟି ଆଗାମୀ 5 ଦିନ ପାଇଁ ଜାରି ରହିବ। ତା ସହିତ ଫୋରକାଷ୍ଟ ଦିଆଯାଇଛି, ହେଭି ରେନଫଲ୍ର ଫୋରକାଷ୍ଟ ବି ଦିଆଯାଇଛି। ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି କୋରାପୁଟ, ମାଲକାନଗିରିରେ ଆଗାମୀ 24 ଘଣ୍ଟା ଭିତରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 13 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ। ତାପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମୋଷ୍ଟଲି ଡେ 3ରେ ନାହିଁ, ଡେ 4 ମାନେ 16 ତାରିଖ, 15 ତାରିଖରେ ବି ନାହିଁ, ଲେକିନ କିନ୍ତୁ 16 ତାରିଖରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେଗୁଡ଼ିକ ହେଲେ ନବରଙ୍ଗପୁର, କୋରାପୁଟ ଆଉ କଳାହାଣ୍ଡି, ରାୟଗଡ଼ାରେ ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 2 ଦିନ ଭିତରେ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ବି ହେଇପାରେ। ଆଉ ହିଟ୍ ୱେଭ୍ ୱାର୍ଣ୍ଣିଂ ଯେଉଁ ଆମେ ଦେଇଛୁ, ଗ୍ରୀଷ୍ମ ପ୍ରଭାବ ମୋଷ୍ଟଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ହେବାର ସମ୍ଭାବନା ରହିଛି। ତା ସହିତ କେଉଁଝର, ମୟୂରଭଞ୍ଜରେ ମଧ୍ୟ ହିଟ୍ ୱେଭ୍ ହେଇପାରେ, ମାର୍ଜିନାଲ ହିଟ୍ ୱେଭ୍ ରହିପାରେ। କିନ୍ତୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ଧନ୍ୟବାଦ। ଟ୍ୱିନ୍ ସିଟିର ଫୋରକାଷ୍ଟ ଯଦି ଦେଖିବା, କଟକ ଆଉ ଭୁବନେଶ୍ୱରରେ ଆଜି ଦିନ ତାପମାତ୍ରା 38ରୁ ନେଇ 40 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ତା ସହିତ ଇଭିନିଂ ଆଉ ନାଇଟ୍ ଟାଇମ୍ରେ ଥଣ୍ଡା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ କିଛି ସମୟ ପାଇଁ ଝଡ଼ ପବନ ବି ହେଇପାରେ। ଝଡ଼ ପବନ ହେଲା ବେଳେ ପବନର ଗତି ରହିବ 30ରୁ 40 କିଲୋମିଟର ପର।